ରାଜ୍ୟ ସରକାରଙ୍କ ଦ୍ୱାରା ଓଡ଼ିଶାର ସାମ୍ବାଦିକମାନେ ଉପେକ୍ଷିତ। ରାଜ୍ୟ ବରିଷ୍ଠ ସାମ୍ବାଦିକ ସଂଘ ଓଡ଼ିଶା ଆନୁକୂଲ୍ୟରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ପୁରୀ ସଂସ୍କୃତି ଭବନ ପରିସରରେ ଗଣତନ୍ତ୍ରରେ ଗଣମାଧ୍ୟମର ଦାୟିତ୍ୱ ଓ ସରକାରଙ୍କ କର୍ତ୍ତବ୍ୟ ଶୀର୍ଷକ ରାଜ୍ୟସ୍ତରୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ରାଜ୍ୟ ଉପସଭାପତି କାହ୍ନୁ ନନ୍ଦ ଆଲୋଚନା ଚକ୍ରକୁ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ରାଜ୍ୟ କାର୍ଯ୍ୟକାରିଣୀ ମତ ପ୍ରକାଶ ପାଇଲା ଯେ ସାମ୍ବାଦିକଙ୍କୁ ଅବସରକାଳୀନ ଭତ୍ତା 60 ବର୍ଷରୁ ଉର୍ଦ୍ଧ୍ୱ, ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ସାମ୍ବାଦିକଙ୍କର ମୃତ୍ୟୁକାଳୀନ ସହାୟତା 4 ଲକ୍ଷରୁ 10 ଲକ୍ଷ, ଅବସରକାଳୀନ ସାମ୍ବାଦିକଙ୍କୁ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ କରିବା, ସାମ୍ବାଦିକଙ୍କ ପାଇଁ ମଜୁରୀ ଆୟୋଗଙ୍କ ସୁପାରିଶ ଲାଗୁ କରିବା ତଥା ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟା ନେଇ ସରକାର ଯଥାଶୀଘ୍ର ବିଚାର କରିବା ଉଚିତ। ଏହି ଦାବି ଦୀର୍ଘଦିନ ଧରି ସଂଘ ତରଫରୁ ଉପସ୍ଥାପିତ ହେଉଥିଲେ ହେଁ ରାଜ୍ୟ ସରକାରଙ୍କ ଦ୍ୱାରା ଓଡ଼ିଶାର ସାମ୍ବାଦିକମାନେ ଉପେକ୍ଷିତ ହୋଇ ଆସୁଛନ୍ତି। ଗତ ସରକାରକୁ ବାରମ୍ବାର ଦାବି ସତ୍ତ୍ୱେ ଏ ଦିଗରେ କୌଣସି କାର୍ଯ୍ୟପନ୍ଥା ଗ୍ରହଣ କରିଲେ ନାହିଁ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ମୁଖ୍ୟ ପ୍ରଚାରକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଥିଲେ ଯେ ସାମ୍ବାଦିକଙ୍କର ସମସ୍ତ ଦାବିକୁ, ବିଶେଷ କରି ସାମ୍ବାଦିକଙ୍କୁ ଅବସରକାଳୀନ ଭତ୍ତା ଦେବା ପାଇଁ ଆମ ସରକାର ଆସିଲେ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏପରିକି ଏ ସମ୍ବନ୍ଧରେ ବିଭିନ୍ନ ପତ୍ରପତ୍ରିକାରେ ନିର୍ବାଚନ ପୂର୍ବରୁ ବିଜ୍ଞାପନ ମାଧ୍ୟମରେ ପ୍ରତିଶ୍ରୁତି ଦେଇଥିଲେ। ଗତ ଜୁନ୍ 16, 2024ରେ ରାଜ୍ୟ ସଂଘର ପ୍ରତିନିଧି ଦଳ ନୂତନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଶୁଭେଚ୍ଛା ଜଣାଇବା ସହ ସେହି ଅବସରରେ ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟା ଉପସ୍ଥାପନ କରିଥିଲେ। କିନ୍ତୁ ବିଧାନସଭାର ଗତ ଅଧିବେଶନରେ ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନେବା ଦୁଃଖ ଓ ପରିତାପର ବିଷୟ। ବିଭିନ୍ନ ଦାବି ସମ୍ବନ୍ଧରେ ରାଜ୍ୟ ସରକାର ଆଗାମୀ 3 ମାସରେ କୌଣସି ପଦକ୍ଷେପ ନ ନେଲେ ସଂଘ ଆଇନର ଆଶ୍ରୟ ନେବ। ଆଜିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଏହି ପ୍ରସ୍ତାବ ଗୃହୀତ କରାଗଲା। ଏହି ଅବସରରେ ରାଜ୍ୟର 5 ଜଣ ବରିଷ୍ଠ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନେ ହେଲେ ଭବାନୀପାଟଣା ଉମାଶଙ୍କର କର, ଢେଙ୍କାନାଳ କୃଷ୍ଣ କୁମାର ମିଶ୍ର, ସମ୍ବଲପୁର ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଜଗତସିଂହପୁର ଶରତ କାନୁନଗୋ, ପୁରୀ ବିଜୟ କୁମାର ପଟ୍ଟନାୟକ। ଏହି କାର୍ଯ୍ୟକାରିଣୀ ବୈଠକରେ ବିଜେଡିର ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ବିଜେପିର ବରିଷ୍ଠ ନେତା ମୁରଲୀ ଶର୍ମା, ଶଙ୍କର ପରିଡ଼ା, ପ୍ରଫେସର ଅଭିମନ୍ୟୁ ଭୂୟାଁ, ସମାଜସେବୀ ପ୍ରତିଭା ତ୍ରିପାଠୀ, ସଂଘର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଉପସଭାପତି ପ୍ରଦୀପ କୁମାର ଚୌଧୁରୀ, ସାଧାରଣ ସମ୍ପାଦକ ଆଶୁତୋଷ ବେହେରା, ସହ ସମ୍ପାଦକ ମହେଶ୍ୱର ତ୍ରିପାଠୀ, ରାଜ୍ୟ ସଂଗଠନ ସମ୍ପାଦକ ବିପ୍ଳବ ମହାନ୍ତି, ରଘୁନାଥ ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରାଙ୍ଗ ସ୍ୱାଇଁ, ବସନ୍ତ ବେହେରା, ବେଣୁଧର ନାୟକ, ନିରଞ୍ଜନ ବାରିକ, ଉପଦେଷ୍ଟା ଦେବେନ୍ଦ୍ର ସିଂ, ଶୁକଦେବ ପରିଡ଼ା, ପୁରୀ ଜିଲ୍ଲା ସଭାପତି ସରୋଜ କୁମାର ମିଶ୍ର ଉପସ୍ଥିତ ଥିଲେ। ଆଲୋଚନା ଚକ୍ରକୁ ସଂଯୋଜନା କରିଥିଲେ ଜିଲ୍ଲାର ସାଧାରଣ ସମ୍ପାଦକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ। ଏହି ଅବସରରେ 30ଟି ଜିଲ୍ଲାର ପ୍ରତିନିଧି ଓ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଆଲୋଚନା ଚକ୍ରକୁ ପରିଚାଳନାରେ ସହଯୋଗ କରିଥିଲେ ବଟକୃଷ୍ଣ ପ୍ରଧାନ, ନୃସିଂହ ମହାନ୍ତି, ଜୁପିଟର ଦାସ, ଯୋଗେଶ୍ୱର ମହାନ୍ତି, ଅଶୋକ କୁମାର ମିଶ୍ର, ରଞ୍ଜିତ କୁମାର ଖଣ୍ଡୁଆଳ, ରୂପକ କୁମାର ସ୍ୱାଇଁ, ବେଣୁଧର ପାତ୍ର, ସଞ୍ଜୟ ଅଗ୍ରୱାଲ, ସତ୍ୟଜିତ ଦାସ, ପଠାଣୀ ଜେନା, ଭାଗବତ ପ୍ରସାଦ ପଟ୍ଟନାୟକ। ଏହି ଅବସରରେ ସାମାଜିକ ସ୍ତରରେ କାର୍ଯ୍ୟରତ ବିଭିନ୍ନ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ପରିଶେଷରେ ଧନ୍ୟବାଦ ଜ୍ଞାପନ କରିଥିଲେ ସାମ୍ବାଦିକ ମଦନ ମୋହନ ମହାପାତ୍ର।